ଗୋଟେ ପ୍ରମୁଖ ସମସ୍ୟା ଅଛି, ଯେଉଁ ସମସ୍ୟା ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଯେତେ କେନ୍ଦ୍ରୀୟ ଯୋଜନା ଗୁଡ଼ା ଚାଲିଛି, ସେଥିରେ ଶ୍ରମିକମାନଙ୍କୁ ପୁରା ଯେମିତି ରକ୍ତ ଶୋଷାଯାଏ। ଅଙ୍ଗନବାଡ଼ି ଦେଖିଲେ 45 ବର୍ଷ ଧରି ଚାଲିଛି ଗୋଟେ ପ୍ରୋଜେକ୍ଟ, ବିଗ୍ ସବୁଠୁ ଓଲ୍ଡେଷ୍ଟ, ଯାହା କୁହନ୍ତି ପୁରୁଣା ପ୍ରୋଜେକ୍ଟ। 4500 ଦେଉଛନ୍ତି କେନ୍ଦ୍ର ସରକାର 60-40 ଭାଗ ସେୟାରରେ, ପୁଣି 60-40 ଭାଗ ସେୟାରରେ ବଜେଟ୍ ପ୍ରତିବର୍ଷ କମୁଛି। ଠିକ୍ ସେଇଭଳି ଏ କେନ୍ଦ୍ରୀୟ ଯୋଜନା ମଧ୍ୟାହ୍ନ ଭୋଜନ ଯୋଜନା, ଆକୁ ପ୍ରଥମେ ଥିଲା 90-10 ଥିଲା, ତାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଆସିଲା ପରେ ତାକୁ ସବୁ ଚେଞ୍ଜ ଚାଞ୍ଜ କରି ରାଜ୍ୟ ସରକାର ଉପରେ ବୋଝ ପକାଇ ଦେଇକି 40 ଭାଗ ଦେଇଦେଲେ, 60-40 କଲେ। ଆଜି ଦିନରେ 1.5 ଲକ୍ଷ ଉପରେ କାମ କରୁଥିବା ମାଆମାନଙ୍କୁ ଆଜି ଦିନରେ 44 ଟଙ୍କା ଦୈନିକ ପ୍ରାପ୍ୟ ଦେବା କେଉଁ ଧାରା ଭିତରେ ନାହିଁ। ଏ ଧାରାର ପୁରା ଆମ ଶ୍ରମ ଆଇନର ପୁରା ଉଲ୍ଲଙ୍ଘନ ଧାରାରେ ନା ଶ୍ରମିକର ମାନ୍ୟତା ଦିଆହେଉଛି, ନା ତାଙ୍କୁ ମିନିମମ୍ ୱେଜ୍ ଭିତରେ ଶ୍ରମିକର ମାନ୍ୟତା ନ ମିଳିଲେ ମିନିମମ୍ ୱେଜ୍ ଆସିପାରିବନି। ତେଣୁ କେନ୍ଦ୍ରୀୟ ଯୋଜନା ଗୁଡ଼ିକରେ ଯେଉଁ ଶ୍ରମିକମାନେ ରହୁଛନ୍ତି ବା ଯେଉଁ ଶ୍ରମଜୀବୀ ଲୋକ ରହୁଛନ୍ତି, ପାଖାପାଖି ଓଡ଼ିଶାରେ 8ରୁ 10 ଲକ୍ଷ ଶ୍ରମିକ ଏଇ କେନ୍ଦ୍ରୀୟ ଯୋଜନା ମାଧ୍ୟମରେ ସେୟାରିଂ ପାର୍ଟନର କାମ କରୁଛନ୍ତି। ତାଙ୍କୁ ଯଦି କେନ୍ଦ୍ରୀୟ ସରକାର ସେ ତାକୁ ସେୟାରିଂ ପାର୍ଟନର ଚେଞ୍ଜ ନ କରିବ ବା ତାଙ୍କର ପ୍ରାପ୍ୟ ବୃଦ୍ଧି ପାଇଁ ନୀତିଗତ ନିଷ୍ପତ୍ତି ନ ନେବ, ଏମାନେ ଏମିତି ଅତ୍ୟାଚାର ହେଇକି ଅଛନ୍ତି। ଆମେ 18 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝେଇ 1000 ଟଙ୍କା ବଢ଼ାଗଲା, ସେୟାରିଂରେ ଆମେ 400 ଟଙ୍କା ଦେଲୁ, 600 ଟଙ୍କା 5 ବର୍ଷ ହେଇଗଲା, 600 ଟଙ୍କା ନେଲୁ। ମୁଁ ପାର୍ଲାମେଣ୍ଟରେ ପାର୍ଟ ଆଣିଲି, ସେଥିରେ ବି ଉତ୍ତର ମିଳିଲା ନା ଆମର ଏଇଖିଣା ସ୍ଥିତି ନାହିଁ, ଆମେ ତାପରେ କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବୁ। ଠିକ୍ ସେଭଳି ଯେମିତି ଅଙ୍ଗନବାଡ଼ି ହେଇଛି 4500, ଆମ ରାଜ୍ୟ ସରକାର 3000 ଏକ୍ସଟ୍ରା ଦେଉଛି, 7500 ଦିଆଯାଉଛି। ଆମର 450 କୋଟି ଟଙ୍କା ପର ଇୟର ଖର୍ଚ୍ଚ ହେଉଛି। ଆମେ ତା ସେୟାରିଂ ମୁଁ ପାର୍ଲାମେଣ୍ଟରେ ମାଗିଥିଲି, କହିଲେ ନାଇଁ, ଯେଉଁ ରାଜ୍ୟ ଦେଇଛି ତା ସେ ନିଜେ ବୁଝିବ, ଆମେ ଦେଇପାରିବ ନାହିଁ। ସାରା ଭାରତବର୍ଷ 37 lakhs anganwadi worker, helper, mini anganwadi କାମ କରୁଛନ୍ତି, ଆମେ ଆକୁ ବଢ଼େଇ ପାରିବ। ରୋକଠୋକ ସ୍ମୃତି ଇରାନୀ ମହୋଦୟା, ମାନ୍ୟ ନ୍ୟାୟ ମନ୍ତ୍ରୀ ମହୋଦୟା, ସେ ରୋକଠୋକ ପାର୍ଲାମେଣ୍ଟରେ ପ୍ରକାଶ କଲେ। ସେଇଭଳିଆ ପାଚିକା ସବୁଠୁ ଯଦି ତଳେ କିଏ ଅଛି ଆଜି ଦିନରେ ଯେଉଁ ଶ୍ରମିକ, ତାହା ହେଉଛି ପାଚିକା। 1.5 ଲକ୍ଷରୁ ଅଧିକ ଆମେ କାମ କରୁଛନ୍ତି, ଭାରତବର୍ଷରେ କେହି କୋଟି କାମ କରୁଛନ୍ତି ଶ୍ରମ ମହିଳାମାନେ। ପିଲାମାନଙ୍କ କେୟାର ନେବା, ତାଙ୍କ ଖାଦ୍ୟ ମଧ୍ୟାହ୍ନ ଭୋଜନ ଭଳିଆ ଖାଦ୍ୟକୁ ନିରାପତ୍ତାର ସହିତ କରିବା, ଏଇଟା କମ୍ ଗୁରୁତ୍ୱପୂର୍ଣ୍ଣ। ସେମାନେ 10ଟା 8ଟାରେ ଆସିବେ, ଯିବେ 4ଟାରେ 5ଟାରେ ଯିବେ, ସ୍କୁଲ ଫୁଲ ସବୁ ଛୁଟି ଥିବ, ଧୁଆ ଧୁଇ କରି ସାରିକି ଯିବେ। କିନ୍ତୁ ତାଙ୍କୁ ପ୍ରାପ୍ୟ ଯଦି 44 ଟଙ୍କା 60 ପଇସା ମିଳିବ, ତାହେଲେ କ'ଣ ଏଇ ଦେଶରେ ବ୍ୟବସ୍ଥା କ'ଣ ରହିବ? ଆମେ ଦାବି କରୁଛୁ, ସେଥିପାଇଁ 17 ତାରିଖ, ଏପ୍ରିଲ 17 ତାରିଖ ଗୋଟେ ବଡ଼ ସମାବେଶ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଦାବି କରୁଛୁ, କେନ୍ଦ୍ର ସରକାର ଆ ପରେ ପ୍ରତିବର୍ଷ ବଜେଟ୍ କମାଉଛି କଣ ବଢ଼ାନ୍ତୁ, ଆଉ ପ୍ରାପ୍ୟ ବଢ଼ାନ୍ତୁ, ସେୟାରିଂ ପାର୍ଟନର ରାଜ୍ୟ ସରକାର ସେତିକି ଦେବ। ତାଙ୍କୁ ମିନିମମ୍ ତ ଗୋଟେ ଜଣକୁ ୱାର୍କର ତ ମିନିମମ୍ ତ 3 ଟଙ୍କା ଆମେ ପର ଡେ ଆମେ 300, ଆମେ 36 ଟଙ୍କା, ବର୍ତ୍ତମାନ ଯେଉଁ 8 ଟଙ୍କା 12 ଟଙ୍କା ବଢ଼ିଛି, ପୁଣି ପାଖାପାଖି 342 43 ଟଙ୍କା ହେଲା ଦୈନିକ ମଜୁରୀ। ତାଙ୍କୁ ଗୋଟେ ମିନିମମ୍ ଆରେଞ୍ଜମେଣ୍ଟ ଭିତରେ ଦିଆଯାଇପାରିବ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜରିଆରେ କେନ୍ଦ୍ର ସରକାର ଉପରେ ଚାପ ପକାଯାଉଛି, ସେୟାରିଂ ପାର୍ଟନର ଜରିଆରେ ଏ ସମସ୍ୟାର କେମିତି ସମାଧାନ ହେବ। 1.5 ଲକ୍ଷରୁ ଉର୍ଦ୍ଧ୍ୱ ମାଆମାନେ ଓଡ଼ିଶାରେ ପିଲାମାନଙ୍କ ଖାଦ୍ୟ ଆଉ ସୁରକ୍ଷା ସହିତ ସମ୍ପୃକ୍ତ ଅଛନ୍ତି। ଏଇଟା ହେଉଛି ମୌଳିକ ସମସ୍ୟା। ଯେତେ କେନ୍ଦ୍ରୀୟ ଯୋଜନା ଅଛି ସବୁଥିରେ ଓର୍ସ ସଫର, ସବୁଠୁ ଦୁଃଖଦ ଜୀବନ ସେଇ ଶ୍ରମଜୀବୀ ଲୋକ ଯେଉଁମାନେ କେନ୍ଦ୍ରୀୟ ଏ ଯୋଜନା ଭିତରେ ଅଛନ୍ତି, ତାକୁ ଗୋଟେ ବିଚାରକୁ ନିଆଯାଉନି। ପ୍ରତିବର୍ଷ ବଜେଟ୍ କମାଯାଉଛି, କିନ୍ତୁ କୁହାଯାଉଛି ବଡ଼ ବଡ଼ କଥା ଶ୍ରମଜୀବୀ ଲୋକଙ୍କ ପାଇଁ କେନ୍ଦ୍ର ସରକାରର, କିନ୍ତୁ ସେଇ ଅବଦାନଟା ସେ କରିବା ଦରକାର, ଚାପ ପଡ଼ିବା ଦରକାର ସବୁ ଲେବୁଲରୁ। ଆମେ ସେଇଥିପାଇଁ ଆମର ଗୋଟେ ବଡ଼ ସମାବେଶର ଆରେଞ୍ଜମେଣ୍ଟ ଏପ୍ରିଲ 17 ତାରିଖ କରାଯାଉଛି।
17 ତାରିଖ କେତେ ଆସିବେ ପାଚିକା?
ଆସିବେ, ଆମେ 20-25 ହଜାର ଆସିବେ ମିନିମମ୍ 20।
30,000, 30,000, 30,000 ଉର୍ଦ୍ଧ୍ୱ ଆସିବେ।
ଆମେ ଚେଷ୍ଟା କରାଯାଉଛି ସମସ୍ତଙ୍କୁ ଆମେ ସଂଗଠିତ କରିବା ପାଇଁ, ଗୋଟେ ତାଙ୍କ ପାଇଁ ଗୋଟେ ବାଟ ବାହାରୁ। ଯାହାହେଲେ ଏଇ କେନ୍ଦ୍ରୀୟ ଯୋଜନା ଗୁଡ଼ାକରେ ଓର୍ସ ସଫର ରହୁଛି ଆମ ୱାର୍କରମାନେ ଯେଉଁମାନେ ବି କାମ କରୁଛନ୍ତି। ଆପଣ ସେଇ GRS କଥା କୁହନ୍ତୁ, ଆପଣ କୃଷକ ସାଥୀ କଥା କୁହନ୍ତୁ, ଗ୍ରାମସଭା କଥା, ପୁରା ଏମାନେ ସମସ୍ତେ ସଫରର। ତେଣୁ ଆଙ୍କର ଗୋଟେ ବାଟ ନ ବାହାରିଲା ପର୍ଯ୍ୟନ୍ତ
କେନ୍ଦ୍ର ସରକାରଙ୍କୁ ଆପଣ ଲେଖିଛନ୍ତି?
ଲେଖିଛୁ, ଲେଖି ମୁଁ କହୁଛି, ମୁଁ ପାର୍ଲାମେଣ୍ଟରେ ଆଣିଲି ବି, ସେ ଆଣିଥିଲି ମୁଁ ଥିଲାବେଳେ।
ନା, ଏବେ ଯୋଉ ପରିବେଶ
ହଁ, ଲେଖିଛୁ, ସେ କୌଣସି ରିଭିଜନ ଆଣୁନାହାନ୍ତି। ଦେଖନ୍ତୁ, ଇଏ କଥା ହେଉଛି ଅଙ୍ଗନବାଡ଼ି କଥା ଦେଖିବେ, ଆଶା କଥା ଦେଖିବେ, ପାଚିକା କଥା ଦେଖିବେ, ଯେଉଁମାନେ ସେନ୍ସିଟିଭ୍ ଏରିଆରେ କାମ କରୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ସ୍ପର୍ଶକାତର ପ୍ରଶ୍ନରେ କାମ କରୁଛନ୍ତି, ମା ଶିଶୁକୁ ପାଇଁ କାମ କରୁଛନ୍ତି, ଆଶାକର୍ମୀମାନେ ଜଙ୍ଗଲ ବଣ ଜଙ୍ଗଲରେ କାମ କରୁଛନ୍ତି, ମାନେ ଗର୍ଭବତୀ ମାଆମାନଙ୍କୁ ଆଣୁଛନ୍ତି ମେଡ଼ିକାଲ ଛାଡ଼ୁଛନ୍ତି, ପିଲା ଯତ୍ନ ନେଉଛନ୍ତି, କେତେ ୱାର୍କ କରୁଛନ୍ତି। ତାଙ୍କ ଦରମା 4500 ଟଙ୍କା ସେୟାରିଂ ପାର୍ଟନର। ଆମ ରାଜ୍ୟ ସରକାର କିଛି ବଢ଼େଇକି ସେ ମୋଟେ 2000 ଟଙ୍କା ଆରେଞ୍ଜମେଣ୍ଟ କରିଛନ୍ତି। ଗୋଟେ ଆଶାକର୍ମୀର ସ୍ଥିତି କ'ଣ ଆଜି ଦିନରେ? ହେଲ୍ଥ କେୟାରରେ ଗୋଟେ ବଡ଼ ଯଦି କିଏ ଭୂମିକା ଅଛି, ସେମାନଙ୍କର ଅଛି। ଅଙ୍ଗନବାଡ଼ି ସ୍ଥିତି ଯାହା, ଆଶାକର୍ମୀଙ୍କ ସ୍ଥିତି ସେୟା, ପାଚିକା ସ୍ଥିତି ସେୟା। ଆପଣ ଯେତେ ପ୍ରୋଜେକ୍ଟ ୱାର୍କ ଗୁଡ଼ା ଅଛି କେନ୍ଦ୍ରୀୟ ଯୋଜନା ଗୁଡ଼ିକର, ସେଥିରେ ଶ୍ରମଜୀବୀ ଲୋକମାନେ ଅତି ଦୁଃଖଦ ଜୀବନରେ ଅଛନ୍ତି। ଆର ଗୋଟେ ବାଟ ବାହାରିବା ନିହାତି ଦରକାର।
ଆମେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜରିଆରେ ଚାପ ତିଆରି କରିବାକୁ ଚେଷ୍ଟା କରୁଛୁ ଏବଂ ତାଙ୍କ ପାଇଁ କିଛି ବ୍ୟବସ୍ଥା ହେବା ଦରକାର, ନହେଲେ ସେ ତାଙ୍କର ଏଇ ବ୍ୟବସ୍ଥାକୁ ଆଗକୁ ନେଇପାରିବେ ନାହିଁ। ଏଇଟା ହେଉଛି ଆଜି ଦିନରେ ମୌଳିକ ସମସ୍ୟା। ସବୁ ଡେଭଲପମେଣ୍ଟ ହେବ, ସବୁ ହେବ, କିନ୍ତୁ ଶ୍ରମଜୀବୀ ଲୋକମାନଙ୍କର ସୁରକ୍ଷା ବି ତା ଭିତରେ ଅଗ୍ରାଧିକାର ପାଇବା ଦରକାର ଅଛି। ସେତିକି। ମା କ'ଣ କହିବୁ କହ।
କଣ କହ।